ବୋଇଲେ ତୋ ରାଜା ଚଣ୍ଡାଳ ତୁ ତାର ଦୂତ, କିପରି ଏଡ଼େ ସାହସ କରିଲା ସେ ସତ। ଚଣ୍ଡାଳ ରାଜାକୁ ତୋର ମୋର ଏ ବାଣୀକୁ ଶୁଣାଇଣ ସର୍ବବାର୍ତ୍ତା କହିଦେବୁ ତାକୁ। ବିବାହ ନୋହିବ ମୋର କନ୍ୟା ପଦ୍ମାବତୀ, ଝାଡ଼ୁଦାରର ସାହସ ଏ ସତ୍ୟ କହୁଛି। ଏହିପରି ନାନା ମତେ କହିଲା ସେ ମୋତେ, ଶେଷରେ ବାକ୍ୟ ମୋହର ନଗଲା ପରତେ। ରାସ ବାଣୀ ଶୁଣାଇ ଦେଲା ସେ ଫେରାଇ, ପ୍ରକୃତରେ ମହା ଅପମାନ ଗଲା ହୋଇ। ମନେ ମନେ କାଞ୍ଚିରାଟ ଭାବୁଅଛି କିସ, ନ ଜାଣି ପାରଇ ରଜା ବୁଝିବେ ଦଣ୍ଡେଶ। ଏହା ଶୁଣିଣ ଠାକୁର ରାଜା ତତକ୍ଷଣ, କି କରିବେ ବୋଲି ଚିନ୍ତା କରିଲେ ଟି ପୁଣ। କି କରିବି କି କରିବି ବୋଲି ଦଣ୍ଡଧର, ମନ୍ତ୍ରଣା କରିଲେ ଜାଣ ମନ୍ତ୍ରୀଙ୍କ ସଙ୍ଗର। ବହୁ କାଳ ମନ୍ତ୍ରଣା କରି ପୁରୁଷୋତ୍ତମ, ସମର କରିବେ ବୋଲି ସ୍ଥିର କଲେ ଜାଣ। କରିବି ସମର ମୁହିଁ ସେ କାଞ୍ଚି ରାଜାର, ଭାଙ୍ଗିବି ଗରବ ଏହା ସତ୍ୟ ବାର୍ତ୍ତା ମୋର। ଜଗାବଳିଆ ସେବକ ଏ ପୁରୁଷୋତ୍ତମ, ଏତେ ବିବାହୀନ ଘୃଣ୍ୟ ଅଟଇ ଅଧମ। ଭାବଇ ସେ କଥା ସେହି କାଞ୍ଚି ଅଧୀଶ୍ୱର, ଜାଣିବ ଏଥର ନିଶ୍ଚେ ପ୍ରତାପ ମୋହର। ଏତେ ବୋଲି ଗଜପତି ସୈନ ସାମନ୍ତ, କଟୁଆଳ ଆଦି ସବୁ ଡାକିଣ ନିକଟ। ବୋଇଲେ ଆସନ୍ତା କାଲି ଦେଖି ଶୁଭ ବେଳ, କାଞ୍ଚି ପ୍ରତି ଆରମ୍ଭିବା ସମର ଆମ୍ଭର। କେଡ଼େ ଅଟଇ ବହପ ସେ କାଞ୍ଚି ରାଜାର, ନ ଜାଣି ନ ଶୁଣି ମୋତେ କଲା ତିରସ୍କାର। ଏଥର ତାହାକୁ ମୁହିଁ ହରାଇବି ଜାଣ, ପରେ ପଦ୍ମାବତୀକୁ ଯେ ଆଣିବି ସେ କ୍ଷଣ। ଜଗନ୍ନାଥ ସେବକକୁ ବୋଇଲା ଚଣ୍ଡାଳ, ଏଣୁ ତାର କନ୍ୟା ଯିବ ଚଣ୍ଡାଳର କୂଳ। ଚଣ୍ଡାଳ ହସ୍ତରେ ତାକୁ କରିବି ଅର୍ପଣ, ନିଶ୍ଚିତ ହେବ ବିଜୟ ଏହି କଥା ଜାଣ। ଏକଥା କରିଣ ଚିନ୍ତା ଅଶ୍ୱ ରାଜା ସେହି, ପଦାତିକ ଆଦି ସବୁ ସଙ୍ଗେ ରାଜା ନେଇ। କାଞ୍ଚି ରାଜା ସହ ଯୁଦ୍ଧ ଅଭିଯାନ କଲେ, ଏଣେ କାଞ୍ଚି ରାଜ୍ୟ କଥା ଶୁଣବାରେ ହେଲେ। ମାତା ତାରିଣୀଙ୍କ ବାହୁ ଛାୟା ତଳେ ରହି, ସଭିଙ୍କୁ କୀଟ ପତଙ୍ଗ ପରାୟ ମଣଇ। ତେଣୁ କରି ଗଜପତିଙ୍କୁ ଅତି ନଗଣ୍ୟ ମଣି କରି ସିଂହାସୀନ କହିଲା ବଚନ। ପରେ ଯେତେବେଳେ ଦୁର୍ଗ ଦ୍ୱାରେ ସୈନ୍ୟଗଣ ରହିଛନ୍ତି ଗଜପତି ସହିତେ ଶ୍ରବଣ। କହିଲେ ସେ ବିଚଳିତ ହୋଇ ବୋଲେ ଆହା, ଥରିଲା ଯେ ବାରମ୍ବାର କରତିଲା ହିଆ। ଏମନ୍ତ ଭାବରେ ରାଜା ହୋଇ ବିଚଳିତ, ଜାଣିଥିଲେ ହାରିବି ମୁଁ ଉତ୍କଳେଶ ପାଶ। ଏଣୁ କରି କି କରିବେ ବୋଲି ଚିନ୍ତା ମନେ, ତାରିଣୀ ପାଶରେ ଯାଇ ପହଞ୍ଚି ତକ୍ଷଣେ ବୋଇଲେ ସଙ୍କଟ ଧ୍ୱଂସୀ ତାରିଣୀ ଜନନୀ, ଉଦ୍ଧାର ମୋ ବୁଡ଼ିବାର ଭେଳା ବାରେ ପୁଣି। ତୁମେ ଯଦି ଉଦ୍ଧାର ମାନ କରିବ ମୋତେ, ଯିବ ଚାଲି ମାନ ସନମାନ ମୋ ତୁରିତେ। ତେଣୁ କରି ରଖ ମାତ ପୁତ୍ରକୁ ତୋହର, ନୋହିଲେ ହାରିବି ପ୍ରାଣ ଏହା ସତ୍ୟ ଗିର। ଏତେ ବୋଲି ତାରିଣୀଙ୍କ ପାଶେ ନିଜ ଶିର ପିଟିଲେ ତାରିଣୀ, କିସ କରିବେ ସେ କାଳ। ପୁତ୍ର ସମ କାଞ୍ଚି ରାଟ ଅଟଇ ତାଙ୍କର, ମାତା ପାଶେ ପୁତ୍ର ଆଜି କାନ୍ଦଇ ଆବର। ଏଣୁ କରି କିସ ସିଏ କରିବେ କ୍ଷଣ, ପୁତ୍ରେ ଦୟା ନ କରିଲେ ଜୀବ ସନମାନ। ଏମନ୍ତ ଭାବରେ ମାତା ଚିନ୍ତିଣ ରାଜାଙ୍କୁ ଅଭୟ ପ୍ରଦାନ କଲେ ଆନନ୍ଦରେ ତାଙ୍କୁ। ବୋଇଲେ ଆରେ କୁମର, ବିପଦ କାଳରେ ପୁରୁଷ ଲକ୍ଷଣଟି ବାରେ। ତେଣୁ କରି ଯାଅ ପୁତ୍ର ମନେ ଧୈର୍ଯ୍ୟ ଧରି, କରଯା ସମର ମାନି ଗିରକୁ ମୋହରି। ସୁନିଶ୍ଚିତ ବିଜୟ ତ ହେବ ନୃପମଣି, ଗଜପତି ଜୀବ ନେଇ ପରାଜୟ ଗ୍ଲାନି। ଏବେ ଯାଉ ତୋର ଯେତେ ରହିଛନ୍ତି ସୈନ୍ୟ, ସଭିଙ୍କୁ ଡାକିଣ ଠୁଳ କର ତୁ ଏ କ୍ଷଣ। ବିଳମ୍ବରେ କାର୍ଯ୍ୟ ନାଶ ଆରେ ବାବୁ ହେବ, ତେଣୁ କର ନାହିଁ ଆଉ ତିଳେ ହେଁ ବିଳମ୍ବ। ଏତେ ବୋଲିଣ ଭୟ ଦେଲେ ଠାକୁରାଣୀ, ଗରବେ ଫୁଲିଲା ଛାତି ତାହାର ତକ୍ଷଣି। ଯାହାର ସାହା ତାରିଣୀ କିସ ହେବ ତାର, ମାତାର ବଚନ ଜୟ ହୋଇବ ମୋହର। ପରାଜୟ ଯେ ପୁରୁଷ ଉତ୍ତମ ହୋଇବ, ମୋହର ଯଶ କୀରତି ସଂସାରେ ରହିବ। ଏମିତି ଭାବରେ ରାଜା ଚଳେ ନିଜ ପୁର, ପାଶେ ଡକାଇଲେ ସେନାପତିଙ୍କୁ ସତ୍ୱର। ବୋଇଲେ ଦୁର୍ଗର ଦ୍ୱାରେ ଉଭା ଗଜପତି, ସାଥିରେ ତାହାର କେତେ ସୈନ୍ୟ ଅଛନ୍ତି। ଯେତେ ଥାନ୍ତୁ ତୁମେ ଯାଇ ଯେ 1000, ଅଶ୍ୱାରୋହୀ ଯୁଦ୍ଧ ପାଇଁ କରିବାରେ ସ୍ଥିର। ସେହି ତୁଳନାରେ ଗଜାରୋହୀ କର ସ୍ଥିର, ପଦାତିକ ଦ୍ୱିସହସ୍ର ହୁଅନ୍ତୁ ବାହାର। ଖଣ୍ଡା ବର୍ଛା ଧରି ଧୀରେ ହୁଅ ଏକଜୁଟ, ଯେପରି ଭାବରେ ଆମେ ବିଜୟ ନିଶ୍ଚିତ ହୋଇବ। ଏ କଥା ତୁମେ ବାରେ ଜାଣି ରଖ, ଏଥିରୁ କଦାପି ଊଣା ନ କରିବ ସତ। ଆଜ୍ଞା ପାଇ କାଞ୍ଚିରାଟ ସେନାପତି ଚଳେ।
ଅଶ୍ୱାରୋହୀ ଗଜାରୋହୀ ଆଦିଙ୍କୁ ହକାରେ।
ଚତୁର୍ଦିଗେ ରଣଭେରୀ ବାଜିଣ ଉଠିଲା, ଅକସ୍ମାତ ଦୁର୍ଗ ଦ୍ୱାର ମୁକୁଳିତ ହେଲା। ଗଜପତି ସାଥେ କାଞ୍ଚି ରାଟର ସମର ହୋଇବ, ସମସ୍ତେ ଚାହିଁଛନ୍ତି ଯେ ଆବର। ଜୟ ଜଗନ୍ନାଥ ଜୟ ଜଗନ୍ନାଥ କହି ଆରମ୍ଭେ ଶ୍ରୀ ଗଜପତି ସମରକୁ ସେହି। ଖଣ୍ଡା ସହ ଖଣ୍ଡା ବାଜି ବିକୃତର ସ୍ୱର, ଝଙ୍କୃତ ହୋଇଣ ଅଗ୍ନି ହୁଅଇ ବାହାର। କାହାରି ଠାଲରେ ଖଣ୍ଡା ବାଜି କରି ପୁଣି ବାହାରି ପଡ଼େ ସ୍ଫୁଲିଙ୍ଗ ପୁଣ ତତକ୍ଷଣି। ହୁଁ ହୁଙ୍କାର ଶବ୍ଦ କରି ଅଶ୍ୱାରୋହୀ ମାନେ ବିପରୀତ ଦିଗେ ଯାଇ ସମରନ୍ତି ଗୁଣେ। ଏହିପରି ଭାବେ ଯୁଦ୍ଧ ପୁଣି କେତେ କାଳ ଲାଗିଲାଟି ହିସାବଟି ନାହିଁଟି ତାହାର। ସମର ପ୍ରାଙ୍ଗଣେ ପୁଣି କେତେ ସୈନ୍ୟ ମଲେ, ଗଜପତି କାଞ୍ଚି ରାଜା ବେନି ଦେଖୁଥିଲେ। ଆହା ହୋ ହୋ ହୋଇ କିଏ ଯନ୍ତ୍ରଣା କାତରେ ଟଳି ପଡ଼ିଥାଏ ସେଇ ସମର ଭୂଇଁରେ।
କିଏ ପୁଣି ହସ୍ତପଦ, କିଏ ନିଜ ଶିର, ହରାଇଣ ଲୋଟି ପଡୁଥାଇ ମଞ୍ଚା ତଳ। ଏପରି ଭାବରେ ବେନି ପାରୁ ସରୁ ଜାଣ, ମରିଲେ କେତେ ଯେ ପୁଣି କେତେକ ସଇନ। ତଥାପି ଯେ ଆଦି ଶକ୍ତି ବିପଦ ନାଶିନୀ, ସାହା ହେଉଅଛୁ ଯାର ତାର କିସ ପୁଣି। ଜାଣେ କାଞ୍ଚି ରାଟ ତାର ବିଜୟ ନିଶ୍ଚିତ, ଯେଣୁ ମାତା ତାରିଣୀର ପରମ ଭକତ। ମାତା ନିଜେ ବୃତ୍ତାନ୍ତ କହିଛନ୍ତି ପୁଣ, ସତ୍ୟରେ କ୍ରମ ସ୍ୱରୂପା ଇତ ହେଲା ଜାଣ। ବିଜୟ ହୋଇଲେ ସେହି କାଞ୍ଚିର ନୃପତି, ପରାଜୟ ଗ୍ଲାନି ନେବେ ବୀର ଗଜପତି। ଛତ୍ରଭଙ୍ଗ ଦେଇ ବୀର ଅଧିବୀର ବର, ପଳାଇ ଆସିଲେ ଶ୍ରୀ ଗଜପତି ଉତ୍କଳ। କାଞ୍ଚି ରାଜା ଆନନ୍ଦରେ ରହିଲେ ସେଠାରେ, ପ୍ରକୃତ ତାରିଣୀ ଆସୁ ଫଳଦାନ କରେ। ତାହାର ପ୍ରମାଣ ଏହି କଳି ଯୁଗେ ହେଲା, ସଂସାର ଦୁଃଖ ନାଶ ତାରିଣୀ ମଙ୍ଗଳା। ପରବର୍ତ୍ତୀ କଥା ଏବେ କହିବି ବୁଝାଇ, ଶୁଣ ଶୁଣ ବିପ୍ରଚନ୍ଦ୍ର ଗୀତରେ ଲେଖଇ। ଆଗାମୀ ଅଧ୍ୟାୟରେ ଆମେ ଶୁଣିବା ଗୋବିନ୍ଦ ଭଞ୍ଜଙ୍କ ସହ ପୁରୁଷୋତ୍ତମ ଦେବଙ୍କ ପରାମର୍ଶ ତଥା ଗୋବିନ୍ଦ ଭଞ୍ଜ ତାରିଣୀ ପୂଜା କରି ବିଜୟ।